ଶିକ୍ଷାର ବିକାଶ ପାଇଁ ଆରମ୍ଭ ହେଲା ଷ୍ଟାର୍ସର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା। ଭୁବନେଶ୍ୱରରେ ପ୍ରଥମ ଥର ଆରମ୍ଭ ହୋଇଥିବା ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷକମାନଙ୍କୁ ଅଭିନବ ପଦ୍ଧତିରେ ଶିକ୍ଷାଦାନ ସହ ପ୍ରଯୁକ୍ତି ବିଦ୍ୟାକୁ ପ୍ରାଥମିକତା ଦେବାକୁ ପରାମର୍ଶ ଦେଇଛନ୍ତି। ଷ୍ଟାର୍ସ ହେଉଛି Strengthening Teaching Learning and Result for States। ସ୍କୁଲ ଶିକ୍ଷାକୁ ମଜବୁତ କରିବା, ସମାଜର ଆର୍ଥିକ ଦୃଷ୍ଟିରୁ ପଛୁଆ ଛାତ୍ରଛାତ୍ରୀଙ୍କୁ ସଶକ୍ତ କରିବା ଏବଂ ଶିକ୍ଷକଙ୍କୁ ଉତ୍ତମ ତାଲିମ ପ୍ରଦାନ କରିବା ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ଏହି ପ୍ରକଳ୍ପ ଉନ୍ନତ ମାନବ ସମ୍ବଳ ପ୍ରସ୍ତୁତ ପାଇଁ ଉତ୍ତମ ଉନ୍ନତ ଶିକ୍ଷା ପରିଣାମ ଓ ସ୍କୁଲ ଦ୍ୱାରା ପ୍ରସ୍ତୁତ ରଣନୀତି ସହ କାର୍ଯ୍ୟ କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ସ୍କୁଲ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି ସେ କହିଛନ୍ତି।
ଦେଶରେ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବାରେ ଷ୍ଟାର୍ସ ପ୍ରୋଗ୍ରାମର ବହୁତ ବଡ଼ ଗୋଟିଏ ଭୂମିକା ଅଛି। ସମଗ୍ର ଶିକ୍ଷା ଅଭିଯାନ ସହ ଇଏ ଛଅଟି ରାଜ୍ୟରେ ପାଖାପାଖି 5000 କୋଟି ଟଙ୍କାରୁ ଅଧିକ ବ୍ୟୟ ବରାଦ କରିକି ଗୋଟିଏ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ଚାଲିଛି। ୱାର୍ଲଡ ବ୍ୟାଙ୍କର ସହଯୋଗ ଏଥିରେ ଅଛି। 65% ୱାର୍ଲଡ ବ୍ୟାଙ୍କର କଣ୍ଟ୍ରିବ୍ୟୁସନ୍, 35% ସମ୍ବନ୍ଧିତ ଛଅଟି ରାଜ୍ୟର କଣ୍ଟ୍ରିବ୍ୟୁସନ୍ ଅଛି। ଏଥିରେ ମୋଟାମୋଟି ଟିଚର୍ସ ମାନଙ୍କର, ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି ହଉ, ୟା ପାଇଁ ହିଁ ଏ ପ୍ରକଳ୍ପର ଉଦ୍ଦେଶ୍ୟ।
ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସମୀକ୍ଷା ବୈଠକରେ ରାଜ୍ୟର ସ୍କୁଲ ଶିକ୍ଷାର ଅଗ୍ରଗତି ଉପରେ ଚର୍ଚ୍ଚା ଆଲୋଚନା ଚାଲିବ। ଏଥିରେ ଓଡ଼ିଶା, ରାଜସ୍ଥାନ, ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶରେ ଷ୍ଟାର୍ସ ଯୋଜନାର ରୂପରେଖ ଓ ଅଗ୍ରଗତିର ସମୀକ୍ଷା କରାଯାଇଥିଲା। ଷ୍ଟାର୍ସ ଯୋଜନା କାର୍ଯ୍ୟକାରୀ ପାଇଁ ରାଜ୍ୟରେ ପ୍ରାୟ 5000 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟ ବରାଦ କରାଯାଇଛି।
ମୋଟାମୋଟି ଟିଚର୍ସ ମାନଙ୍କର, ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି ହଉ, ୟା ପାଇଁ ହିଁ ଏ ପ୍ରକଳ୍ପର ଉଦ୍ଦେଶ୍ୟ। ଏହାର ଗୋଟିଏ ସେଇ ପ୍ରକଳ୍ପର ମିଡ୍ ଟର୍ମ ରିଭ୍ୟୁ ଏଠି ଆୟୋଜନ କରାଯାଇଛି। ମହାରାଷ୍ଟ୍ର, କେରଳ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଓଡ଼ିଶା, ଏ ଛଅଟି ରାଜ୍ୟର ବିଭିନ୍ନ ଅନୁଭବ ଆଜି ଆଲୋଚନା ହେଲା।
ଏହି ବୈଠକରେ କେନ୍ଦ୍ର ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗର ସଚିବ, ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର ବରିଷ୍ଠ ଅଧିକାରୀ ଓ ଏନ୍ସିଇଆରଟିର ଅଧିକାରୀମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 2020ରେ କ୍ୟାବିନେଟ୍ରେ ଷ୍ଟାର୍ସ ଯୋଜନାକୁ ମୋହର ମାରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।